ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର, ମୁଁ ମନ୍ମଥ ମିଶ୍ର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଆଉ ଏକ ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ସଜେଇଛୁ ଶରୀର ତତ୍ତ୍ୱ ଆଉ ଜୀବନ ଦର୍ଶନ ଉପରେ ଆଧାରିତ ଗୀତ ଉପରେ। ଆଜି ଅଧ୍ୟାୟରେ ଆମ ସହିତ ଅଛନ୍ତି, ମଧ୍ୟମ ଦଳରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ବେହେରା, ଶ୍ରୀମତୀ ଗୀତା ଦାସ ଏବଂ ଶ୍ରୀଯୁକ୍ତ ସୁଭାଷ ଦାସ। ଏ ପାଖରେ ପଞ୍ଚମ ଦଳରେ ଅଛନ୍ତି ଶ୍ରୀଯୁକ୍ତ ସୁଧାକର ମିଶ୍ର, କୁମାରୀ ଅସୀମା ପଣ୍ଡା ଏବଂ ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ବାଦ୍ୟଯନ୍ତ୍ରରେ ଯଥାରୀତି ଆମ ସହିତ ସହାୟତା କରୁଛନ୍ତି ସୁନାମଧନ୍ୟ ତବଲା ବାଦକ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ। ଢୋଲ ଟିକରା ପର୍କସନ୍ସରେ ଅଛନ୍ତି ବିଭୁ ପ୍ରସାଦ ନନ୍ଦ। ଏ ପାଖରେ କିବୋର୍ଡସରେ ଅଛନ୍ତି ଶ୍ରୀଯୁକ୍ତ ପରମାନନ୍ଦ ସାହୁ ଏବଂ ମାନସ ଦାସ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟ ଆରମ୍ଭ କରିବା। ଏଇଠି ମୁଁ ମନେ ପକାଇ ଦେବାକୁ ଚାହେଁ ଯେ ଆଜି ଅଧ୍ୟାୟରେ ଆମର ଶବ୍ଦ ପର୍ଯ୍ୟାୟ କ୍ରମରେ ଆମେ ପ୍ରତିଯୋଗୀମାନଙ୍କୁ କହିଥିଲେ ଯେ କର୍ଣ୍ଣବୋଧ ଗୀତିନାଟ୍ୟର ଗୀତ ସମୂହକୁ ଆମେ ସ୍ଥାନିତ କରିବା। ସେମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇ ଆସିଥିବେ। ଆଗକୁ ଦେଖିବା କ'ଣ ହେବ। ଏବେ ଆରମ୍ଭ କରିବା ଆଜିର ପ୍ରଥମ ପର୍ଯ୍ୟାୟ, ଆଉ ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନଦୀଏ ଧରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି। ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଶରୀର ତତ୍ତ୍ୱର କଥା। ଏବେ ଏଇ ଚ ଅକ୍ଷର ବାହାରି ଆସିଛି ଅନ୍ତ ଅକ୍ଷର ହିସାବରେ, ଆଉ ଏଇ ଅନ୍ତ ଅକ୍ଷରକୁ ଏ ଅଧ୍ୟାୟ ଆମେ ଖେଳେଇବା ପଞ୍ଚମ ଦଳଙ୍କୁ। ଆଉ ପଞ୍ଚମ ଦଳ ଚ ଅକ୍ଷରରେ ଶରୀର ତତ୍ତ୍ୱ ବା ଜୀବନ ଦର୍ଶନର ଗୀତ ଆରମ୍ଭ କରିବାର ସମୟ ଏବେ।
ଚାହା ମନ ଚାହାରେ ମନ ରେ ମନ ଚାହାରେ ମନ, ଶରଣ ପଞ୍ଜର ବେନି ବାହାକୁ ରେ ମନ, ଶରଣ ପଞ୍ଜର ବେନି ବାହାକୁ। ମୁନିମାନେ ଧାଉଛନ୍ତି ଓ ମୁନିମାନେ ଧାଉଛନ୍ତି ଯାହାକୁ, ଶରଣ ପଞ୍ଜର ବେନି ବାହାକୁ ରେ ମନ, ଶରଣ ପଞ୍ଜର ବେନି ବାହାକୁ ରେ ମନ, ଶରଣ ପଞ୍ଜର ବେନି ବାହାକୁ।
ଶରଣ ପଞ୍ଜର ବେନି ବାହାକୁ। କ ଅକ୍ଷର ଅନ୍ତ ଅକ୍ଷର ଆସିଛି ବାଜି ହିସାବରେ ମଧ୍ୟମ ଦଳ ପାଇଁ, ଆଉ କ ଅକ୍ଷରରେ ଶରୀର ତତ୍ତ୍ୱ ଜୀବନ ଦର୍ଶନ ଗୀତ ଆରମ୍ଭ କରିବାର ସମୟ ଏବେ।
କାହିଁକି ଆସିଛୁ ମନ କିସ ନେବା ପାଇଁ ତ, କାହିଁକି ଆସିଛୁ ମନ କିସ ନେବା ପାଇଁ ତ, କାହିଁକି ଆସିଛୁ ମନ? ଆସିଛୁ ଲଙ୍ଗଳା ତୁହି, ଆସିଛୁ ଲଙ୍ଗଳା ତୁହି, ଯିବୁ ଶୂନ୍ୟ ହୋଇ ତ, ଯିବୁ ଶୂନ୍ୟ ହୋଇ ତ। କାହିଁକି ଆସିଛୁ ମନ କିସ ନେବା ପାଇଁ ତ, କାହିଁକି ଆସିଛୁ ମନ?
କାହିଁକି ଆସିଛୁ ମନ କିସ ନବା ପାଇଁ। ନ ଅକ୍ଷର ଅନ୍ତ ଅକ୍ଷର ଆସିଛି ବାଜି ହିସାବରେ ପଞ୍ଚମ ଦଳ ପାଇଁ। ପଞ୍ଚମ ଦଳ ନ ଅକ୍ଷରରେ ଜୀବନ ଦର୍ଶନ ଶରୀର ତତ୍ତ୍ୱ ଆରମ୍ଭ କରିବାର ସମୟ ଏବେ। 9 1, 9 2,
ମନେ ପଡ଼ିଲା।
9 3।
ନ କର ନ କର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି।
ଶୋକ ଯାତନା। ନ କର ନ କର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି ଶୋକ ଯାତନା।
ନକର ନକର ମନ ତେଳେ ଭାବନା, ସଂସାର ଚଳଚ୍ଚିତ୍ରର ଏହା ଏକ ଲୋକପ୍ରିୟ ଗୀତ। ସ୍ୱର୍ଗତ ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତିଙ୍କର ସ୍ୱର ସଂଯୋଜନା ଆଉ ପ୍ରଣବ ପଟ୍ଟନାୟକଙ୍କ କଣ୍ଠରେ ବହୁ ଲୋକପ୍ରିୟ। 9 ଅକ୍ଷରର ବାଜି ଆସି ପହଞ୍ଚି ଯାଇଛି ମଧ୍ୟମ ଦଳଙ୍କ ପାଖରେ। ଆଉ ମଧ୍ୟମ ଦଳ 9 ଅକ୍ଷରରେ ଶରୀର ତତ୍ତ୍ୱ ଜୀବନ ଦର୍ଶନ ଗୀତ ଗାଇବାର ଆରମ୍ଭ ଏବେ।
ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନେବ ଯମରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ।
ବର୍ତ୍ତମାନ 9 ଅକ୍ଷରର ଖେଳ ଚାଲିଛି। ଏପଟୁ 9, ସେପଟୁ 9, ପୁଣି 9। 9 ଆସି ପହଞ୍ଚି ଯାଇଛି ବାଜି ପଞ୍ଚମ ଦଳ ପାଖରେ। ପଞ୍ଚମ ଦଳ 9 ଅକ୍ଷରରେ ଆରମ୍ଭ କରିବାର ସମୟ ଏବେ।
ପୁଣି ନ।
ଅଛି।
ମନେ ପକଉ।
ନଅ ଏକ।
ସେ ନୂଆ ଘର ଖଣ୍ଡି ଦିନେ ଜୀବନ।
ବଢିଆ।
9 2।
କୋଉଟା?
ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମରିବ ଶୂନ୍ୟ ଲହରୀ ଥୟ ନହିବ ରେ ମନ ଥୟ ନହିବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ।
ଓହୋ, 9 ଅକ୍ଷର ବଦଳି ବର୍ତ୍ତମାନ ବ ଅକ୍ଷର ଆସିଯାଇଛି। ଆଉ ବ ଅକ୍ଷରର ବାଜି ଆସି ପହଞ୍ଚି ଯାଇଛି ମଧ୍ୟମ ଦଳ ପାଖରେ। ମଧ୍ୟମ ଦଳ ବ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ଗାଅ ନା ସେଇଟା।
ବ 1।
ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଏ ଜୀବ କାହାର ନୁହେଁ, ଏ ଆତ୍ମା କେବଳ ପରମାତ୍ମାଙ୍କର, ଫେରିଯିବ ସେଇଠିକି। ଆଉ ର ଅକ୍ଷରର ବାଜି ପହଞ୍ଚି ଯାଇଛି ପଞ୍ଚମ ଦଳ ପାଖରେ। ପଞ୍ଚମ ଦଳ ର ଅକ୍ଷରରେ ଶରୀର ତତ୍ତ୍ୱ ଜୀବନ ଦର୍ଶନ ଆରମ୍ଭ କରିବାର ସମୟ ଏବେ।
ରଙ୍ଗ ମାଟିଲ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲ ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି।
କଣ?
ତହିଁରେ ରଖିଲି ସୁବର୍ଣ୍ଣ ସାରି, ରଙ୍ଗ ମାଟିଲ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲ।
ରବୀନ୍ଦ୍ର ମହାପାତ୍ର, ଗୋଟେ କଥା ପଚାରିବି, ରଙ୍ଗମାଟି ଆଉ ତହିଁରେ ରଖିଲି ସୁବର୍ଣ୍ଣ ଶାରୀ, ସେ ଶାରୀଟି କିଏ?
ଭାଇନା, ରଙ୍ଗମାଟି ବୋଧେ ଏ ଘଟ, ଏ ଶରୀର।
ହଁ।
ଶାରୀ ବୋଧେ ଆତ୍ମା।
ଠିକ ଉତ୍ତର ରବୀନ୍ଦ୍ର ମହାପାତ୍ର। ରଙ୍ଗମାଟି ହେଉଛି ଏ ଶରୀର ଆଉ ସୁବର୍ଣ୍ଣ ଶାରୀ ହେଉଛି ଆତ୍ମା। ଓ ଲ ଅକ୍ଷରର ବାଜି ଆସି ପହଞ୍ଚି ଯାଇଛି ମଧ୍ୟମ ଦଳ ପାଖରେ। ମଧ୍ୟମ ଦଳ ଲ ଅକ୍ଷରରେ ଶରୀର ତତ୍ତ୍ୱ ଜୀବନ ଦର୍ଶନ ଗାଇବାର ଆରମ୍ଭ ଏବେ।
ଲ।
ଲ 1, ଲ 2, ଲ 3, ଲ 4,
ଲହ ଲହ କା ପତ୍ର।
ପତ୍ର ବଙ୍କା କୁଆଡ଼େ ହବ?
ଟ୍ରାଡିସନାଲ।
ଲ 5, ଲ 6,
କିଛି ମନେ ପଡୁନି, ଲ 5 ହେଇଗଲାଣି।
ଛାନ୍ଦ, ଛାନ୍ଦ, ଚମ୍ପୁ।
ଲ 7, ଲ 8, ଲ 9, ଲ ଲ
କିଛି ସୁଭାଷ ଭାଇ। ପ୍ଲିଜ ମନେ ପକା।
ଆଉ ଲ, ଲ ହେଲେ କିଛି ଫାଇଦା ନାହିଁ।
ଲ ଲ 10। ସମୟ ଖଲାସ। ଲ ଅକ୍ଷର ଗୀତ ଅଛି, ଦେଖିବା। ଆପଣମାନଙ୍କ ଉପରେ ଦୁଃଖର ସହିତ କହୁଛି ମୁଁ ଯେ ଲ ଅକ୍ଷର ଆପଣ ପାରି କରିପାରିନାହାନ୍ତି, ଗୋଟେ ମାଇନସ୍ ପଏଣ୍ଟ ଲାଗିଯାଇଛି। ଏବେ ଏଇ ଲ ଅକ୍ଷର ପାସ୍ ହେଇ ଆସିଲା ପଞ୍ଚମ ଦଳ ପାଇଁ। ଆଉ ପଞ୍ଚମ ଦଳ, ତମମାନଙ୍କ ପାଇଁ 1ରୁ ନୁହେଁ, ମୁଁ ବର୍ତ୍ତମାନ 5ରୁ ଗଣିବି, କାରଣ ତମେ ଯଥେଷ୍ଟ ସମୟ ପାଇଛ। ଲ 5।
ଆମର ବି କିଛି ମନେ ପଡୁନି।
ଲ 6।
ସେଟା ଜଗନ୍ନାଥ ଲାଜ ଲାଗେ ଭାରି ଲାଜ ଜଗନ୍ନାଥଙ୍କର ବା।
ଲ 7। ଲ 8।
ହେଇ ବା 8।
ପାଟି କରନି, ରୁହ, ମନେ।
ଲ 9।
ଲୋ ରାଧା, ଲୋ ରାଧା।
ଲ ଲ ଲ 10। ବାସ୍, ସମୟ ଖଲାସ। ଲ ଅକ୍ଷର କୋଉ ଦଳ ବି ପାରି କରିପାରୁନାହାନ୍ତି, କିନ୍ତୁ ଦୁଃଖର ସହିତ କହୁଛି ମୁଁ, ପଞ୍ଚମ ଦଳ, ତମମାନଙ୍କ ଉପରେ ମଧ୍ୟ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ମୋର ଗୋଟେ ଲ ଉପରେ ଗୀତ ମନେ ପଡୁଛି, ଆଉ ଏଇ ଗୀତ ମୁଁ ଯଦି ଗାଇଦେବି, ତମେ ସମସ୍ତେ ବର୍ତ୍ତମାନ ମୁଣ୍ଡରେ ହାତ ଦେବ। ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ।
ଆଜ୍ଞା, ଆଜ୍ଞା, ମୁଁ ଏ ଗୀତଟା ଜାଣିଛି ବୋଲି।
ଆଜ୍ଞା। ନାଇଁ ଆଜ୍ଞା, ଶୁଣନ୍ତୁ, ପରୀକ୍ଷା ସମୟ ସରିଗଲା ପରେ ଆଉ ଉତ୍ତର ମନେ ପଡ଼ିଲେ କଣ
ଏଇଟା
ଟିକେ, ଟିକେ।
କରିବା? ତ ଫେଲ ହବାଟା ସ୍ୱାଭାବିକ। ନା ନା ନା, ନିୟମ ସେ କଥା ନାହିଁ।
ଆମର ବି ମନ ଅଛି, ଆମର ବି ମନ ଅଛି।
ନା ନା, ତାଙ୍କ ପାଇଁ ଯୋଉ ନିୟମ, ତମ ପାଇଁ ସେଇ ନିୟମ।
ଗାଇବା।
ପରୀକ୍ଷାର ସମୟ ସରିଯାଇଛି। ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ, ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ, ପ୍ରତିଦିନ ତିନି ପୁରେ, ପ୍ରତିଦିନ ତିନି ପୁରେ ହେଉଛନ୍ତି ବେଶ, ଆହା ବେନି ଗୋଟି ପୁଷ୍ପ, ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ। ଯାହା ହଉ, କେହି ପାରି ନ କରିପାରିଲେ ମଧ୍ୟ ଦର୍ଶକ ବନ୍ଧୁମାନଙ୍କ ପାଇଁ ଏ ଲ ଅକ୍ଷର ପାରି ହେଲା। ଦର୍ଶକ ବନ୍ଧୁ, ଲ ଅକ୍ଷରର ଏଇ ଶରୀର ତତ୍ତ୍ୱ ଭଜନ ସହିତ ଏଇଠି ସରିଯାଇଛି ଅନ୍ତାକ୍ଷରୀର ପର୍ଯ୍ୟାୟ। ଆଗକୁ ରହିଛି ଗଣକବି ବୈଷ୍ଣବ ପାଣିଙ୍କ ରଚିତ ଗୀତିନାଟ୍ୟ କର୍ଣ୍ଣବଧ। ଉଭୟ ଦଳଙ୍କୁ ମୁଁ ପ୍ରସ୍ତୁତ ହେବା ପାଇଁ କହିଥିଲି, ଆଶା କରୁଛି ସେମାନେ ପ୍ରସ୍ତୁତ ହେଇ ରହିଥିବେ। ମଧ୍ୟମ ଦଳ ବୋଧେ ପ୍ରସ୍ତୁତ ହେଇଛନ୍ତି ଆପଣମାନେ। ପଞ୍ଚମ ଦଳ, ଆପଣମାନେ ମଧ୍ୟ ପ୍ରସ୍ତୁତ ହେଇଥିବେ।
କିଛି କିଛି।
ହଁ, ମୁଁ ବର୍ତ୍ତମାନ ଆମର ଏଇ ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳ ପାଖରୁ ଗୀତିନାଟ୍ୟ କର୍ଣ୍ଣବଧର ଗୀତ ଆରମ୍ଭ ହେବ। ମୁଁ ଗୋଟେ ସିକ୍ୱେନ୍ସ କହିବି, ଆଉ ସେଇ ସିକ୍ୱେନ୍ସରେ କେଉଁ ଗୀତ ଥିଲା ତାହା ତମେମାନେ ପରିବେଷଣ କରିବ। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଲା, ସେତେବେଳେ ଅର୍ଜୁନଙ୍କ ତୀର ବାଜି କର୍ଣ୍ଣଙ୍କର ରଥଚକ ଭୂଇଁରେ ପଶିଗଲା। ସେତେବେଳେ ଅର୍ଜୁନ କର୍ଣ୍ଣଙ୍କୁ ମାରିବା ପାଇଁ ଉଦ୍ୟତ ହେଲେ। ସେତେବେଳେ କର୍ଣ୍ଣ ଗୋଟେ ଗୀତ ଗାଇଥିଲେ, ସେ ଗୀତଟି ଗାଆନ୍ତୁ।
ରୁହ ରୁହ ଅର୍ଜୁନ, ତିଳେ ମାତ୍ର ଅପେକ୍ଷା କର। ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ, ଶରଣ ମାଗିବ ଯେହୁ ଅସ୍ତ୍ର ତେଜି, ଶରଣ ମାଗିବ ଯେହୁ ଅସ୍ତ୍ର ତେଜି, ବାଣ ନ ପେଶିବ ସେ ବୀର ପ୍ରତି। ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ।
ଠିକ୍ ସିକ୍ୱେନ୍ସ ଠିକ୍ ପାରି କରିଛନ୍ତି। ହେଲେ ଅର୍ଜୁନ ପଚାରୁଛନ୍ତି କୃଷ୍ଣଙ୍କୁ, ହେ କୃଷ୍ଣ, କ'ଣ କରିବି? ସିଏ କ'ଣ ଏମିତି ଅନୁରୋଧ କଲେଣି? ତାପରେ କୃଷ୍ଣ ଯାହା କହିଥିଲେ କର୍ଣ୍ଣବଧରେ ଅଛି। ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା। ମଧ୍ୟମ ଦଳଙ୍କ ପାଇଁ ମୁଁ ରଖିଛି ଦ୍ରୌପଦୀଙ୍କର ଗୀତ। ଆଉ ସିକ୍ୱେନ୍ସଟି ହେଲା, ଯେତେବେଳେ ଦ୍ରୌପଦୀ ଜାଣିଲେ ଯେ ଦୁଃଶାସନକୁ ନ ମାରି ଭୀମ ଫେରି ଆସିଛନ୍ତି, ସେତେବେଳେ ଦ୍ରୌପଦୀ ଗୋଟେ ଗୀତ ଗାଉଛନ୍ତି। ଗାଆନ୍ତୁ।
ତାମାନେ ଦ୍ରୌପଦୀଙ୍କ ଗୀତ?
ହଁ, ଗାଆନ୍ତୁ।
ହଁ, ମୁଁ ଗାଇବି? ହଁ।
ଗାଆନ୍ତୁ, ଯିଏ ଗାଇଲେ ଚଳିବ ଆପଣଙ୍କ ଦଳ।
ହଟ ହଟା ମୋ ଫଟା କପାଳ ହେ କାଳ କାଳ ଯାଦବ ପାଳ। ହଟ ହଟା ମୋ ଫଟା କପାଳ ହେ କାଳ କାଳ ଯାଦବ ପାଳ। ମାଳ ମାଳ ସମରେ ବାଳକ ବଞ୍ଚି କରୁଛନ୍ତି କୌତୁକ। ମାଳ ମାଳ ସମରେ ବାଳକ ବଞ୍ଚି କରୁଛନ୍ତି କୌତୁକ। ଏକା ଅଭିମନ୍ୟୁ ମଧୁଲାଳ ହେ ଜୀବତେ ଗଲା କାଳ ଆଳ। ଏକା ଅଭିମନ୍ୟୁ ମଧୁଲାଳ ହେ ଜୀବତେ ଗଲା କାଳ ଆଳ।
ଠିକ୍ ସିକ୍ୱେନ୍ସର ଏହା ଠିକ୍ ଗୀତ। ଏବେ ପଞ୍ଚମ ଦଳଙ୍କ ପାଖକୁ ଆସିବା। ଆଉ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୁଁ ସିକ୍ୱେନ୍ସ ରଖିଛି। ଯେତେବେଳେ ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ କୌରବମାନଙ୍କର ସେନାପତି କରିଦେଲେ ମହାଭାରତ ଯୁଦ୍ଧରେ, ସେତେବେଳେ କର୍ଣ୍ଣ ଗୋଟେ ଗୀତ ଗାଇଥିଲେ, ସେ ଗୀତଟି ଗାଅ।
ଶୁଣ ଶୁଣ ହେ ସଖା ଦୁର୍ଯ୍ୟୋଧନ, ଶୁଣ ମୋର ବାଣୀ। ଟାଡ଼ାଙ୍ଗ ଟାଡ଼ାଙ୍ଗ ଟାଡ଼ାଙ୍ଗ, କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ। କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ। ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଅଙ୍ଗ ରକ୍ତ ହେବ ପାଣି ହେ। କିଙ୍କର ପରାଏ ପାଖରେ ଖଟିବେ, ଶଙ୍କା ଚିତେ ଲଭି ବାସ ବାଦି ଦେବେ। କିଙ୍କର ପରାଏ ପାଖରେ ଖଟିବେ, ଶଙ୍କା ଚିତେ ଲଭି ବାସ ବାଦି ଦେବେ। ଟଙ୍କ ରାଜସୀରୁ ଧରଣୀ ଟଳିବ, ଟଙ୍କ ରାଜସୀରୁ ଧରଣୀ ଟଳିବ। ରହିଯା। ତାପରେ
ଆମେ ଜାଣିନୁ।
ଜାଣିନ? ବୀଣା ତେଜି ଯିବେ ବାଣୀ ହେ। କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ। କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ।
ତତ୍ତରଗଡ଼ ତତ୍ତରଗଡ଼ ତତ୍ତରଗଡ଼। ହୋ ହୋ ହୋ, ଠିକ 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 ସିକ୍ୱେନ୍ସର ଠିକ ଗୀତଟି ଗାଇ ଦେଇଛନ୍ତି। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ। ଆଉ ମଧ୍ୟମ ଦଳ, ଆପଣମାନଙ୍କ ପାଇଁ ମୁଁ ଗୋଟେ ସିକ୍ୱେନ୍ସ ରଖିଛି ଯେ ଶଲ୍ୟଙ୍କର ଗୀତ। ଯେତେବେଳେ ଶଲ୍ୟଙ୍କୁ ଅନୁରୋଧ କରିଛନ୍ତି ଯେ କୌରବ କୂଳର ସେନାପତି ହେବା ପାଇଁ ଦୁର୍ଯ୍ୟୋଧନ ଆଉ କର୍ଣ୍ଣ, ସେତେବେଳେ ଶଲ୍ୟ ଗୋଟେ ଗୀତ ଗାଇଥିଲେ। ସେ ଗୀତଟି ଗାଆନ୍ତୁ ଆପଣ।
ଶଲ୍ୟଙ୍କର ଗୀତ ଆରେ ମୂର୍ଖ କର୍ଣ୍ଣ, ତୁ ଭୁଲିଗଲୁ କିବା ଅତୀତର କଥା?
ଆପଣ ଗାଆନ୍ତୁ।
ଆରେ କର୍ଣ୍ଣ, ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ, ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ, ଘୋଷ ଯାତ୍ରା ସମ୍ପଦ ଦେଖାଇବାକୁ ଯାଇଥିଲ, ସମ୍ପଦ ଦେଖାଇବାକୁ ଯାଇଥିଲ, ବିପଦେ ପଡ଼ିଲ ତହିଁ କାହିଁକି? ଆରେ କର୍ଣ୍ଣ, ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ, ଘୋଷ ଯାତ୍ରା।
ଠିକ ସିକ୍ୱେନ୍ସର ଏହା ଏକ ଠିକ ଗୀତ, ଆପଣ ଠିକ ଠାକ ପରିବେଷଣ କରିଛନ୍ତି। ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ। ଆଉ ପଞ୍ଚମ ଦଳଙ୍କ ପାଇଁ ମୁଁ ରଖିଛି ଦୁର୍ଯ୍ୟୋଧନଙ୍କର ଗୋଟିଏ ଗୀତ। ଯେତେବେଳେ ଦୁଃଶାସନ ରାଗିକିରି ବାହାରିଛି ଭୀମ ସହିତ ଯୁଦ୍ଧ କରିବା ପାଇଁ, ସେ ସମୟରେ ଦୁର୍ଯ୍ୟୋଧନ ଦୁଃଶାସନକୁ ବୁଝେଇବାର ଗୋଟେ ଗୀତ ଅଛି, ସେଇ ଗୀତଟି ଗାଆନ୍ତୁ, ଗାଆନ୍ତୁ।
ମୁଁ ଜାଣିଛି। ଭାଇ ମାନି ମୋ ଭାଷା ନବଳା ତୁ ଭୀମର ସମରେ। ଭାଇ ମାନି ମୋ ଭାଷା ନବଳା ତୁ ଭୀମର ସମରେ। ତୁ ହିଁ ମୋର ଭରସା, ତୋ ବିନା ଜୀବନେ ବଟି ଜମରେ। ତୁ ହିଁ ମୋର ଭରସା, ତୋ ବିନା ଜୀବନେ ବଟି ଜମରେ। ଭାଇ ମାନି ମୋ ଭାଷା ନବଳା ତୁ ଭୀମର ସମରେ। ଭାଇ ମାନି ମୋ ଭାଷା ନବଳା ତୁ ଭୀମର ସମରେ।
ନା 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 ଭାଇ, ମତେ ଛାଡ଼ି ଦିଅ, ଛାଡ଼ି ଦିଅ, ଏଇ କ୍ଷଣି ଯିବି ମୁହିଁ ଆଉ ଭୀମ ବୁକେ କରିବି ମୁଁ ଗଦାର ପ୍ରହାର। ବଢ଼ିଆ ଗାଇଲ ଅସୀମା। ଏବେ ଆସିବା ମଧ୍ୟମ ଦଳ ପାଖକୁ। ଆଉ ମଧ୍ୟମ ଦଳଙ୍କ ପାଇଁ ମୁଁ ଭୀମଙ୍କର ଗୋଟିଏ ଗୀତ ସିକ୍ୱେନ୍ସ ରଖିଛି। ଯେତେବେଳେ ଦ୍ରୌପଦୀ ଗାଇଥିଲେ, ଦୁଃଶାସନ ପାଖରୁ ଫେରି ଆସିଥିଲେ ଭୀମ, ହଟ ହଟା କପାଳ ଗାଇଥିଲେ, ତାରି ପରେ ପରେ ଏଇ ଗୀତର ପ୍ରତ୍ୟୁତ୍ତରରେ ଭୀମ ଗୋଟିଏ ଗୀତ ଗାଇଥିଲେ, ସେ ଗୀତଟି ଗାଆନ୍ତୁ।
ଓହ, କଣ ତୁମେ କହିଥିଲ ଦ୍ରୌପଦୀ?
ମୁଁ ହଟ ହଟା ମୋ ଫଟା କପାଳ ହେ କାଳ କାଳକ ଯାଦବ ପାଳ।
ଓହ, ଅସହ୍ୟ, ଅସହ୍ୟ ଏ କଟୁବାଣୀ ତବ।
ସତେ?
ଚଣା ପାଙ୍ଗି କହନା ଆଉ ଛଡ଼ାଇ, ଚଣା ପାଙ୍ଗି କହନା ଆଉ ଛଡ଼ାଇ। ଆଜି ରଣରୁ ଦୋଷା, ଆଜି ରଣରୁ ଦୋଷା ଗଲା ପଳାଇ।
ନା ଆଉ ଛଳାଇ ଜଣା ପାଙ୍ଗି, କହନା ଆଉ ଛଳାଇ, କହନା ଆଉ ଛଳାଇ, କହନା ଆଉ ଛଳାଇ।
ବା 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 ବା, ସିକ୍ୱେନ୍ସ ଠିକ ଆଉ ସୁନ୍ଦର ଭାବରେ ଜମି ଯାଇଛି ଆଜିର ଏଇ ପର୍ଯ୍ୟାୟ। ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ। ଆଉ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୁଁ ରଖିଛି ଗୋଟେ କୃଷ୍ଣଙ୍କର ଗୀତ। ଯେତେବେଳେ କର୍ଣ୍ଣ ତୀର ମାରିକିରି ଅର୍ଜୁନଙ୍କ ରଥକୁ 7 ହାତ ପଛକୁ ପଠେଇଦେଲେ, ସେତେବେଳେ କୃଷ୍ଣ କର୍ଣ୍ଣଙ୍କୁ ପ୍ରଶଂସା କଲେ ଆଉ ଅର୍ଜୁନଙ୍କର ଅଭିମାନ ଆସିଗଲା। ଆଉ ଅର୍ଜୁନଙ୍କର ଅଭିମାନକୁ ଭାଙ୍ଗିବା ପାଇଁ କୃଷ୍ଣ ଗୋଟେ ଗୀତ ଗାଇଥିଲେ, ସେ ଗୀତଟି ଗା।
ଏ କ'ଣ, ଏ କ'ଣ ସଖା ଅର୍ଜୁନ, କିମ୍ପାଇଁ ଅସ୍ତ୍ର ତେଜି ରହିଲ ମୌନ? ଶୁଣ ଅର୍ଜୁନରେ କର୍ଣ୍ଣରଥ ତୁଳାଗିରି ପରି, ଶୁଣ ଅର୍ଜୁନରେ କର୍ଣ୍ଣରଥ ତୁଳାଗିରି ପରି, ତୋର ନନ୍ଦୀ ଘୋଷ ଗୋଟାଏ ଚକକୁ, ତୋର ନନ୍ଦୀ ଘୋଷ ଗୋଟାଏ ଚକକୁ ହେବ ନାହିଁ ସମସରି। ଶୁଣ ଅର୍ଜୁନରେ କର୍ଣ୍ଣରଥ ତୁଳାଗିରି ପରି, ଶୁଣ ଅର୍ଜୁନରେ କର୍ଣ୍ଣରଥ ତୁଳାଗିରି ପରି।
ହେ ସଖା କୃଷ୍ଣ, ଏ ବାଣୀ ଶୁଣି ସାନ୍ତ୍ୱନା ଲଭିଲି ମୋ ଚିତ୍ତେ। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ। ଆଉ ମଧ୍ୟମ ଦଳଙ୍କ ପାଇଁ ମୁଁ ରଖିଛି ଦୁର୍ଯ୍ୟୋଧନଙ୍କର ଗୋଟିଏ ଗୀତ। ଦୁର୍ଯ୍ୟୋଧନ ଯେତେବେଳେ ଆସିଥିଲେ ତାଙ୍କର ମାମୁଁ ଶଲ୍ୟଙ୍କୁ ଅନୁରୋଧ କରିବା ପାଇଁ କର୍ଣ୍ଣ ରଥର ସାରଥୀ ହେବା ପାଇଁ, ସେତିକି ବେଳର ଗୀତ ଗାଆନ୍ତୁ।
ଏ ଅନାଥ କୁରୁରାଣୀ, ୟାର ମୂଳଟା କଣ?
ଏ ପ୍ରଥମ ଶବ୍ଦଟା କ'ଣ ମ?
ପ୍ରଥମ ଶବ୍ଦ।
ସୁଭାଷ ଭାଇ, ସୁଭାଷ ଭାଇ, ସୁଭାଷ ଭାଇ, ଯେହେତୁ ଏହା ଏକ ନୂଆ ପର୍ଯ୍ୟାୟ, ଗୀତିନାଟ୍ୟର ପର୍ଯ୍ୟାୟ, ଆପଣମାନଙ୍କୁ ସହଜ କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କ୍ଲୁଟେ ଦେଇଦେବି।
ଟିକେ ରୁହ।
ଶବ୍ଦଟି ହେଲା ମାମୁଁ।
କର କାରଣ ହେ ମାମୁଁ କର କାରଣ, ଏ ଅନାଥ କୁରୁରାଣୀ, ଏ ଅନାଥ କୁରୁରାଣୀ, ଦିଅ ପରାଣ ହେ ମାମୁଁ କର କାରଣ, ହେ ମାମୁଁ କର କାରଣ।
ହେ ମାତୁଳ ଶଲ୍ୟ, ତମେ ହିଁ ସାରଥୀ ହେଲେ ଏ ମହାଭାରତର ଯୁଦ୍ଧକୁ ଆମେ ହିଁ ପାରି କରିପାରିବୁ। ଏବେ ଆସିବା ପଞ୍ଚମ ଦଳ ପାଖକୁ। ଆଉ ପଞ୍ଚମ ଦଳଙ୍କ ପାଇଁ କର୍ଣ୍ଣବଧରେ ଦେବର୍ଷି ନାରଦଙ୍କର ଗୋଟେ ଗୀତ ଥିଲା, ଆଉ ସେଇ ଗୀତଟି ପରିବେଷଣ କରନ୍ତୁ।
ନାରଦ ରବି ମନେ ପଡୁନି।
ଜଣା ନାହିଁ ବତ୍ସ।
ଆଉ?
ଭାଳ ଟିକେ ମନ ମଧ୍ୟେ, କାଳେ ପଡ଼ିଯିବ ମନେ।
ଭାଳୁଛି ବତ୍ସ, ମନେ ପଡୁନାହିଁ ମୋର।
ବ୍ୟସ୍ତ ହୁଅ ନାହିଁ, ପଡ଼ିଯିବ ମନେ। ହେଉ ଥରେ ବୀଣା ଧ୍ୱନି, ବୀଣା ଦିଅ ବତ୍ସ। ଗାଅ ଗାଅରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅରେ ବୀଣା ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ, ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ, ଗାଅ ଗାଅରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅରେ ବୀଣା।
ଓହୋ ହୋ ହୋ, ମନେ ପଡ଼ିଗଲା, ବୀଣା ଶବ୍ଦ ଆସିଗଲା ତ ମନେ ପଡ଼ିଗଲା। ଦର୍ଶକ ବନ୍ଧୁ, ନାରଦଙ୍କର ଏଇ ଗୀତ ସହିତ ଏଇଠି ସରିଯାଇଛି ଆମର ଗୀତିନାଟ୍ୟର ପର୍ଯ୍ୟାୟ, ମାନେ ଶବ୍ଦର ପର୍ଯ୍ୟାୟ, ଧୁନ୍ ଆଉ ତାଳର ପର୍ଯ୍ୟାୟ। ଏ ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳଙ୍କ ପାଖରୁ, ଆଉ ଧୁନ୍ କ୍ରମରେ ମଧ୍ୟମ ଦଳ ତରଫରୁ ଶରୀର ତତ୍ତ୍ୱ ଆଉ ଜୀବନ ଦର୍ଶନ ଉପରେ ଆଧାରିତ ଘୋଷାର ଦୁଇ ଧାଡ଼ି ଦେବେ ଆପଣମାନେ ପଞ୍ଚମ ଦଳ ପାଇଁ। କିଏ ଦେବେ?
ବାଲି ରେଣୁ ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ।
ଦୋମୁହାଁ ସର୍ପକୁ ଭୟ ନ କରିଣ, ଦୋମୁହାଁ ସର୍ପକୁ ଭୟ ନ କରିଣ, ଆରେ ବେଙ୍ଗ ଚଢ଼େ ଗଜ କନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ।
ବାଲି ରେଣୁ ମହାବନ୍ଧ, ଶାନ୍ତିଲତା ଛୋଟରାୟଙ୍କ କଣ୍ଠରେ ବହୁତ ଲୋକପ୍ରିୟ ଏ ଗୀତ। ଏବେ ତମମାନଙ୍କର ଦାୟିତ୍ୱ ଶରୀର ତତ୍ତ୍ୱ ଜୀବନ ଦର୍ଶନର ଧାଡ଼ି ଦେବେ ମଧ୍ୟମ ଦଳ ପାଇଁ। ଦିଅ।
ମୁଁ ଗୋଟେ ଭାବିଛି।
ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲ ବଉଳ ମାଳି।
ଦୋଳି ଯେବେ ଛିଡ଼ିବା, କିଏ ତାକୁ ଯୋଡ଼ିବା? ଦୋଳି ଯେବେ ଛିଡ଼ିବା, କିଏ ତାକୁ ଯୋଡ଼ିବା? ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ିଲ ବଉଳ ମାଳି। ବନ୍ଧୁ ପରିଜନ ଯିବେ ଦୌଡ଼ିଲ ବଉଳ ମାଳି।
ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି। ପାରି ହେଇଯାଇଛି। ଏବେ ଆପଣମାନଙ୍କର ଦାୟିତ୍ୱ ଶରୀର ତତ୍ତ୍ୱ ଜୀବନ ଦର୍ଶନର ଦି ଧାଡ଼ି ତାଙ୍କ ପାଇଁ ରଖିବା।
ଜୀବନକୁ କିଏ ବା ଭରସା,
ବା ବା ବା,
ଆଜି ଅଛି କାଲି କି ନାହିଁ ରେ, ଆଜି ଅଛି କାଲି କି ନାହିଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ ରେ, ଆଜି ଅଛି କାଲି କି ନାହିଁ।
ସୁଖକୁ କରି ନିଜର, ଦୁଃଖକୁ କରି ନିଜର, ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜିକ ପାଇଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ ରେ, ଆଜି ଅଛି କାଲି କି ନାହିଁ।
क्या बात है, क्या बात है, वाह।
ଏବେ ତମମାନଙ୍କର ଦାୟିତ୍ୱ ଦି ଧାଡ଼ି ତାଙ୍କ ପାଇଁ ରଖିବା। ରଖନ୍ତୁ, ଶୀଘ୍ର ରଖ।
ମୁଁ ଗୋଟେ ଦେବି?
ନିଶ୍ଚୟ।
ଦବୁ ଦେ।
ବହୁ ଚାଲି ନ ଜାଣଇଲ, ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲ, ତାର ପାଦ ପଡୁଥାଇ ବଙ୍କା।
ଯେଉଁ ଦିନୁ ବହୁ ସଳଖି ଚାଲିବ, ଯେଉଁ ଦିନୁ ବହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା।
ମାଣିକଣ୍ଠ ନିମାଇ ଚରଣ ହରିଚନ୍ଦନଙ୍କ କଣ୍ଠରେ କି ଲୋକପ୍ରିୟ, ଆଜି ପର୍ଯ୍ୟନ୍ତ ଏହା ଲୋକପ୍ରିୟତାର ଶୀର୍ଷରେ ହିଁ ରହିଯାଇଛି। ଏବେ ଆପଣମାନଙ୍କର ଦାୟିତ୍ୱ ଦି ଧାଡ଼ି ରଖିବେ ଶରୀର ତତ୍ତ୍ୱ ଜୀବନ ଦର୍ଶନର ଗୀତ। ରଖନ୍ତୁ ତାଙ୍କ ପାଇଁ।
ମୁଁ ଦଉଛି, ମୁଁ ଦେବି। ମନ ଭ୍ରମରାରେ ଏ ଫୁଲରେ ନାହିଁ ବାସ, ମନ ଭ୍ରମରାରେ ଏ ଫୁଲରେ ନାହିଁ ବାସ।
କାହିଁ ପାଇଁ ତୁହି ବାଇ ହୋଇଅଛୁ, କାହିଁ ପାଇଁ ତୁହି ବାଇ ହୋଇଅଛୁ, ତହିଁ ପାଇବୁ କି ଯଶ। ମନ ଭ୍ରମରାରେ ଏ ଫୁଲରେ ନାହିଁ ବାସ, ମନ ଭ୍ରମରାରେ ଏ ଫୁଲରେ ନାହିଁ ବାସ।
ପାରି ହେଇ ଚାଲିଛି ଉଭୟ ଦଳଙ୍କ ଦ୍ୱାରା। ଏବେ ତମମାନଙ୍କର ଦାୟିତ୍ୱ ତାଙ୍କ ପାଇଁ ଦି ଧାଡ଼ି ରଖିବ ଶରୀର ତତ୍ତ୍ୱ ଜୀବନ ଦର୍ଶନ। ଶୀଘ୍ର ଦିଅ।
ମୁଁ ଗୋଟେ ଭାବିଛି, ମୁଁ ଗୋଟେ ଭାବିଛି।
ପ୍ଲିଜ୍, ମୁଁ ଗୋଟେ ଦଉଛି।
ହଉ ହଉ, ରଖ।
ଦୁନିଆରେ ସମୟର ନଈ ବହିଯାଏ ରେ, ସମୟର ନଈ ବହିଯାଏ। ଦୁନିଆରେ ସମୟର ନଈ ବହିଯାଏ ରେ, ସମୟର ନଈ ବହିଯାଏ।
ଏ କୂଳ ଭାଙ୍ଗି କେବେ ଆର କୂଳ ଗଢ଼ି ଦିଏ, ଏ କୂଳ ଭାଙ୍ଗି କେବେ ଆର କୂଳ ଗଢ଼ି ଦିଏ, ଦୁଇ କୂଳ କେବେ ଭାସି ଯାଏ। ଦୁନିଆରେ ସମୟର ନଈ ବହିଯାଏ ରେ, ସମୟର ନଈ ବହିଯାଏ, ମୟର ନଈ ବହିଯାଏ, ସମୟର ନଈ ବହିଯାଏ।
ଧୁନ୍ ପର୍ଯ୍ୟାୟ ଏଇଠି ଆମର ସରିଯାଇଛି। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ତାଳର ପର୍ଯ୍ୟାୟ। ଆଉ ଏ ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳଙ୍କ ପାଖରୁ ତ ପ୍ରଥମ ତାଳ ଆସିବ, ମାନେ ଏବେ ତ ତାଳ ପର୍ଯ୍ୟାୟ ସମସ୍ତଙ୍କର ଝାଳ ବାହାର କରୁଛି। ଆଉ ପ୍ରଥମ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଅଜା ଥାଉଁ ଥାଉଁ ନାତି ଯାଏ ଚାଲି, ବାପ ଥାଉଁ ଥାଉଁ ପୁଅ ଯାଏ ଚାଲି। ଗର୍ଭଧାରିଣୀ ତ କାନ୍ଦିବ ବାହୁନି, ଝୁରି ମରିବ ତୋ ଘରର ଘରଣୀ। ବେଳ ଥାଉଁ ଧ୍ୟାନ ରଖି ଭଜରେ ଗୋବିନ୍ଦ। ଅଜା ଥାଉଁ ଥାଉଁ ନାତି ଯାଏ ଚାଲି, ବାପ ଥାଉଁ ଥାଉଁ ପୁଅ ଯାଏ ଚାଲି। ଗର୍ଭଧାରିଣୀ ତ କାନ୍ଦିବ ବାହୁନି, ଝୁରି ମରିବ ତୋ ଘରର। ଅଜା ଥାଉଁ ଥାଉଁ ନାତି ଯାଏ ଚାଲି, ବାପ ଥାଉଁ ଥାଉଁ ପୁଅ ଯାଏ ଚାଲି। ଅଜା ଥାଉଁ ଥାଉଁ ନାତି ଯାଏ ଚାଲି, ବାପ ଥାଉଁ ଥାଉଁ ପୁଅ ଯାଏ ଚାଲି।
ତିନି ପ୍ରକାର ତାଳରେ ରବୀନ୍ଦ୍ର ମହାପାତ୍ର ପାରି କରିଦେଇଛନ୍ତି ଏଇ ଗୀତକୁ। ଏବେ ଆସି ତାଳ ପହଞ୍ଚିବ ମଧ୍ୟମ ଦଳଙ୍କ ପାଖରେ, ଆଉ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ, ବାନ୍ଧି ନେବ କାଳ ଯମରେ କୁମର, ଭଜୁ କି ନା ରାମ ନାମ, ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ଭଜୁ କି ନା ରାମ ନାମ।
ବାহ, ଡିଫିକଲ୍ଟ ହେଲେ ବି ଏ ଶାସ୍ତ୍ରର କଥା, ପାଠର କଥା, ସଙ୍ଗୀତର କଥା ପାରି ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେବ, ଆଉ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଚାରିଦିନ ମଣିଷ ଜୀବନରେ ବାଇ ମନ, କାଇଁ ମିଛେ ହଉ ଛନ ଛନ, କାଇଁ ମିଛେ ହଉ ଛନ ଛନ। ଚାରିଦିନ ମଣିଷ ଜୀବନରେ ବାଇ ମନ, କାଇଁ ମିଛେ ହଉ ଛନ ଛନ, କାଇଁ ମିଛେ ହଉ ଛନ ଛନ। ସବୁ ମାୟାରେ ବାୟା ହୋ ମାୟାରେ ବାୟା ହୋ ମାୟାରେ ବାୟା, ଆଜି ମଲେ କାଲି କି ଦି ଦିନରେ ବାଇ ମନ, କାଇଁ ମିଛେ ହଉ ଛନ ଛନ, କାଇଁ ମିଛେ ହଉ ଛନ ଛନ।
ରାଧାକାନ୍ତ ସାର୍ କ'ଣ କହୁଛନ୍ତି, ପାରି ହେଇଯାଇଛି ତ? ସ୍କାନିଂ ଟିକେ ଟିକେ ରହିଯାଇଛି, କିନ୍ତୁ ପାରି ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେବ, ଆଉ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
କପିଳା ବୋଲିଣ ଗାଇ ଯେ ସଦା ସର୍ବଦା ଯୁବା, ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା। ଭଲା ବିପଦ।
ଗାଈ ଯେ ଲାଞ୍ଜ ବାଟେ ଚରଇ, ମୁଖ ବାଟେ ତାର ମଳ ଯେ ଚକ୍ଷୁ ବାଟେ ମୁତଇ। କପିଳା ବୋଲିଣ ଗାଈ ଯେ ସଦା ସର୍ବଦା ଯୁବା, ଷଡ଼ମୁଖ ତିନି ଲୋଚନ।
ଆପଣ ତାଳ ବଢ଼ିଆ ଭାବରେ ପାରି କରିଦେଇଛନ୍ତି, ସ୍କାନିଂ ବଢ଼ିଆ କରିଦେଇଛନ୍ତି, କିନ୍ତୁ ଲାଷ୍ଟ ରାଉଣ୍ଡ ତାଳରେ ଟିକେ ୱାର୍ଡ ମିଷ୍ଟେକ୍ ହେଇଗଲା। ସେଥିପାଇଁ ଦୁଃଖର ସହିତ କହୁଛି, ଆପଣଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ
ପୁରା ପଏଣ୍ଟ ଦିଅନ୍ତୁ।
ଏବେ ପଞ୍ଚମ ଦଳ ପାଇଁ ତାଳ ପ୍ରୟୋଗ ହେବ, ଆଉ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ। ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ। କହଇ ମନ ଆରେ ମୋ ବୋଲ କର, କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, କଳା ଶ୍ରୀମୁଖ ବାରେ ଦେଖିବା ଚାଲ।
ଏ ତାଳ ବି ପାରି ହେଇଯାଇଛି ପଞ୍ଚମ ଦଳ ଦ୍ୱାରା। ଏବେ ତାଳ ପର୍ଯ୍ୟାୟର ଅନ୍ତିମ ତାଳ ଆସି ପହଞ୍ଚିବ ମଧ୍ୟମ ଦଳଙ୍କ ପାଇଁ, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଏ ତାଳରେ ଗାଇବା ଭାରି ମୁସ୍କିଲ। ଇଏ ଯୋଉ ତାଳ ବଜାଉଛନ୍ତି, ଏ ତାଳ ଗାଇ ହବନି, ମୁଁ କହିବାକୁ ଚାହେଁ।
ନାଇଁ, ଗାଇ ହବନି ମାନେ ସ୍ପେସିଫିକ ଆମର ଯୋଉ ଶରୀର ତତ୍ତ୍ୱ ଜୀବନ ଦର୍ଶନର ଗୀତ ଏହା ଭିତରେ ଆପଣ ପାଉନାହାନ୍ତି କି?
ହଁ, କଥାଟା ସେଇଠି, କଥାଟା ସେଇଠି।
ନହେଲେ ଏ ପ୍ରକାର ତାଳରେ ଆମର ପାରମ୍ପରିକ ଗୀତ ମଧ୍ୟ ଅଛି, ଅନେକ ଗୀତ ଅଛି ଆମର। ନିୟମ ଅନୁସାରେ ଆମେ କ'ଣ କରିବା, ଯେହେତୁ ଆପଣ ଧରିପାରିଲେନି ବା ଖୋଜି ପାରିଲେ ନାହିଁ, ଦୁଃଖର ସହିତ କହୁଛି ଆପଣଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା।
ସ୍ୱାଗତ।
ଏଇ ତାଳ ଏବେ ପାସ୍ ହେଇ ଆସିବ ପଞ୍ଚମ ଦଳ ପାଇଁ। ଦେଖିବା ପଞ୍ଚମ ଦଳ ଭାବି ରଖିଛନ୍ତି କି ନାହିଁ। ଅନୁରୋଧ କରିବି ରାଧାକାନ୍ତ ସାର୍ଙ୍କୁ। ଶରୀର ତତ୍ତ୍ୱ ଜୀବନ ଦର୍ଶନ କିଛି ଅଛି?
ନା।
ସମର୍ପଣ କରିଗଲେ ଆପଣ, ହାତ ଟେକିଦେଲେ।
ହାତ ଟେକିଦେଲେ।
ଦୁଃଖର ସହିତ କହୁଛି, ଆପଣମାନଙ୍କ ଉପରେ ମଧ୍ୟ ଗୋଟାଏ ମାଇନସ୍ ପଏଣ୍ଟ ଲାଗିଗଲା। ଦର୍ଶକ ବନ୍ଧୁ, ଏମିତି ଏ ଖେଳ। ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ମଧ୍ୟ ଏଇଠି ସରିଯାଇଛି। ଆଉ ଆଜି ଅଧ୍ୟାୟରେ ଆମେ ଗଣକବି ବୈଷ୍ଣବ ପାଣିଙ୍କ ରଚିତ ଗୀତନାଟ୍ୟ କର୍ଣ୍ଣବଦ୍ଧ ପରିବେଷଣ କରିଥିଲୁ ଶବ୍ଦ ପର୍ଯ୍ୟାୟରେ। ଆଗାମୀ ଅଧ୍ୟାୟରେ ଆମେ ବିଭିନ୍ନ ଗୀତିନାଟ୍ୟର ଗୀତ ସମୂହକୁ ସ୍ଥାନିତ କରିବୁ, ଆଉ ସେଇ ଅଧ୍ୟାୟ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ମୋର ଅନୁରୋଧ। ନମସ୍କାର।
ଭଜନ ଅନ୍ତାକ୍ଷରୀ।